ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ପ୍ରବଳ ଜନଗହଳି, ଲୋକଙ୍କ ମାଆଙ୍କ ଦର୍ଶନ କରିବାକୁ ଲମ୍ବା ଧାଡ଼ି ଅଛି।
ଶୁଭ ଦିନରେ ବର୍ଷା ହେବା ସ୍ୱାଭାବିକ। ଏଇଟା ମାଆଙ୍କ ଆଶୀର୍ବାଦ। ମାଆଙ୍କର ଆଶୀର୍ବାଦ ନହେଲେ କିଛି ହେଇପାରିବନି। ଆଉ ସବୁ ସୁରୁଖୁରୁରେ ଚାଲିଛି, ଭଲରେ ଚାଲିଛି ପୂଜା, ବହୁତ ଭଲ ପରିବେଶ।
ଆଜି ପ୍ରବଳ ଜନଗହଳି ହେବ, କ'ଣ ସତର୍କତା ଲୋକ ରହିବା ଦରକାର?
ସତର୍କ ରହିବା ଦରକାର। ଗାଡ଼ି ମଟର ଭିତରକୁ ନ ଆଣିବା ଦରକାର, ଗାଡ଼ି ବାହାରେ ରଖିବା ଦରକାର। ଲୋକ ଯେତେ ଚାଲିକି ଆସିବେ ସେତେ ଭଲ। ଲୋକମାନଙ୍କ ସମାଗମ ତ ରହିବ। ମାଆଙ୍କୁ ତ ସମସ୍ତଙ୍କ ଇଚ୍ଛା ଦର୍ଶନ କରିବା, ଆଉ ତାଙ୍କ ଆଶୀର୍ବାଦ ସବୁ ଚାଲିଛି। ଏଇଆ, ଗାଡ଼ି ମଟର ଟିକେ ଭିତରକୁ ଆଣିବେନି, ବାହାରେ ରଖିକି ଚାଲିକି ଆସିବେ ଭଲ। ଲୋକମାନେ ସମସ୍ତେ ସୁବିଧାରେ ଦେଖିପାରିବେ, ଦର୍ଶନ କରିପାରିବେ ମାଆଙ୍କୁ।